ପରିଚୟ?
ମୁଁ ଆସିଛି ଯାଜପୁରରୁ, ମୋ ନାଁ ହେଲା ଉଜ୍ଜ୍ୱଳା ଦାସ।
ମୁଁ ଆସିଛି କଟକ ଚାଉଳିଆଗଞ୍ଜରୁ, ମୋ ନାଁ ହେଲା ହର୍ଷିତ ଦାସ।
ହର୍ଷିତ।
ମୁଁ ଅନନ୍ୟା ଦାସ, ଆସିଛି କଟକ ଚାଉଳିଆଗଞ୍ଜରୁ।
ଉଜ୍ଜ୍ୱଳା, ପୁରା ଉଜ୍ଜଳ ଭବିଷ୍ୟତ ତୁମର ଉଜ୍ଜଳ ପୁରା।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡ଼ୁଛି, ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
Thank you.
ସିନ୍ଥି ସିନ୍ଦୁରକୁ।
ନେକ୍ସଟ।
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ, ସେଇ ପକ୍ଷୀ ଉଡ଼େ ପୁଣି ଡେଇଁ ନିଆଁକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ବଢ଼ିଆ।
କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲ।
Thank you.
Thank you, thank you. Ujjwala, ଫାଷ୍ଟରୁ କହିଥିଲି ନା, ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଲାଗୁଛି।
Yes, ma'am.
ନାଁଟା କିଏ ରଖିଥିଲେ?
ଏଇଟା ବାପା ଦେଇଥିଲେ।
ଉଜ୍ଜଳା।
ଆଜ୍ଞା।
ନାଇଁ ତ, ସଙ୍ଗୀତମୟ ଜୀବନକୁ ଆହୁରି ଉଜ୍ଜଳ କେମିତି ହବ? କ'ଣ ହେବା ପାଇଁ ଚାହୁଁଛ ବଡ଼ ହେଲେ?
ସଙ୍ଗୀତରେ ଯିବା ପାଇଁ ଚାହୁଁଛି।
ସଙ୍ଗୀତରେ ଯିବା ପାଇଁ ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ଦୌଡ଼ିକି ଆସ ଆଉ ମେଗା ଅଡ଼ିସନର ticket.
Thank you ma'am, thank you.
Harshit.
ଆଜ୍ଞା ସାର୍।
ବଢ଼ିଆ, ଏକଦମ ହସି ହସି ଗାଇଲ। ବହୁତ ବଢ଼ିଆ ଗାଇଲ।
ଆଜ୍ଞା।
ଖାଲି ଆଉ ଟିକେ ଶିଖିବ ଆଉ। ତମେ ବି ଅନନ୍ୟା।
ଆଜ୍ଞା ସାର୍।
ଆହୁରି ବଢ଼ିଆ ଶିଖିକି ଆସିବ, ହେଲା? ନେକ୍ସଟ ସିଜନରେ ତମମାନଙ୍କ ସାଙ୍ଗେ ଦେଖା ହବ।
ଆଜ୍ଞା।
ଆଉ ଉଜ୍ଜ୍ୱଳା ତ ଏକଦମ ନେକ୍ସଟ ଏପିସୋଡରେ କ'ଣ ଉଜ୍ଜ୍ୱଳ କରିବେ, ଆମେ ଦେଖିବା।
ହଁ, ସମସ୍ତେ ଦେଖିବେ।
ଧନ୍ୟବାଦ ସମସ୍ତଙ୍କୁ।
Okay, thank You.
ଧନ୍ୟବାଦ। ଏଥର ପରିଚୟ ସବୁ ଦିଅ ସବୁ।
ସାର୍, ମୁଁ ବାବୁଲ ପଣ୍ଡା, ଯାଜପୁରରୁ ଆସିଛି।
ଆଚ୍ଛା।
ସାର୍, ମୁଁ ନିଗମ ପ୍ରସାଦ ପଣ୍ଡା, ଚଣ୍ଡିଖୋଲ ମହାବିନାୟକରୁ।
ସାର୍, ମୁଁ କଟକରେ ରହୁଛି, ମୋ ନାଁ ଶ୍ୟାମଳୀ ଲେଙ୍କା।
ଶ୍ୟାମଳୀ।
ଠିକ୍ ଅଛି।
ଶୁଣିବା।
ମାତି ଥିଲା କଜଳକାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ମନ,
ହଜିଯିବ କାଳେ ନୟନ ପିତୁଳା,
Nervous, nervous.
ମାଣିକ ତାର। ମାତି ଥିଲା କଜଳକାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।
ଧନ୍ୟବାଦ।
ନେକ୍ସଟ।
ମାମା ଗାମା ଗ ସ ନି ସା ଧ ନି ସା ମା ଗ ମା ଧା ଗ ମା ଧ ନି ଗ ମା ଧ ନି ସା ସା ଗ ସ ନି ସା ନି ଧ ନି ଧ ମା ଧ ମା ଗ ମା ଗ ମାମା ଗ ମା ଗ ସ ନି ସା ଧ ନି ସା ମା। କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ, କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ, ଧର ମନି କିତିରେ ଥୋଇ ଦେଖ ମୋତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ହେ
ଧନ୍ୟବାଦ, ଧନ୍ୟବାଦ ନିଗମ, ବାବୁଲ ଭାଇ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ବାବୁଲ ଭାଇ, ଧନ୍ୟବାଦ। ଆପଣଙ୍କର ତ ପରିବେଷଣ ସୁନ୍ଦର ରହୁଛି, ମାନେ ଯେଉଁ ପରିମାଣରେ ଛୁଇଁବା କଥା ଛୁଇଁନି, ବୁଝିପାରିଲେ? ଯେଉଁ ଭାବରେ ଛୁଇଁବା କଥା ସେତିକି ଛୁଇଁନି। ତେଣୁ ଆଗାମୀ ଦିନ ପାଇଁ ପ୍ରସ୍ତୁତି ପର୍ବ ଆପଣ ଜାରି ରଖନ୍ତୁ। ନିଗମ ବାବୁ।
ଆଜ୍ଞା।
ଗାୟନ ଶୈଳୀଟା ଭଲ ଅଛି।
ଷ୍ଟାର୍ଟିଂ ବହୁତ ବଢ଼ିଆ ଲାଗିଲା।
ଷ୍ଟାର୍ଟିଂ ଦି ଲାଇନଟା ବହୁତ ଭଲ ଗାଇଥିଲ, ସେଇଥିରେ ଆମେ ଇମ୍ପ୍ରେସ୍ ହେଇଯାଇଥିଲୁ ଅଲରେଡ଼ି।
ମାମା ଗାମା ଗା ସା ନି ସା ଧା ନି ସା ମା। ଆଜ୍ଞା।
ପରବର୍ତ୍ତୀ ସମୟରେ ଯେଉଁ ମୁର୍କି ଯାକ କଲେ ସେସବୁ
ପିଚ୍କୁ ଗଲା ବେଳକୁ।
ହଁ।
ସାର୍, ଆଉ ଥରେ କରି।
ନା, ଆମେ ଜାଣିପାରିଲୁ।
ଆମେ ଜାଣିପାରିଲୁ, potentiality ଅଛି।
ଜାଣିପାରିଲୁ ତମ ଦ୍ୱାରା ହେଇପାରିବ। ସେଇଥିପାଇଁ ଆମେ ସେଇ ଆଶାବାଦୀ, ଆମେ ତୁମକୁ ଆଉ ଗୋଟେ ପର୍ଯ୍ୟାୟକୁ ନେବା ପାଇଁ ଷ୍ଟାଣ୍ଡ ବାଇରେ ରଖୁଛୁ, ବୁଝିଲେ? ଆଉ ଥରେ ସିଦ୍ଧାର୍ଥ ଟିଭି ତରଫରୁ ତୁମକୁ ଫୋନ୍ ଯିବ, ତେଣୁ ଭଲ କରି ପ୍ରସ୍ତୁତ ହେବାକୁ ପଡ଼ିବ ତୁମକୁ।
ଓକେ।
ତୁମେ ବି ନିଜକୁ ଆଉ ଥରେ ପ୍ରସ୍ତୁତ କରିବାକୁ ପଡ଼ିବ।
ଶ୍ୟାମଳୀ।
କିନ୍ତୁ ମିଠା ଗଳାଟେ ଅଛି।
ବହୁତ ବଢ଼ିଆ। ମିଠା ଗଳାଟେ।
ଛୋଟ ଭଏସଟା ହେଲେ ବି ବଢ଼ିଆ, ସେଇ ଜନର ଗୀତ ଭଲ ଭଲ ହବ।
ଟିକେ ନର୍ଭସ୍ ହେଉଛ ନାଇଁ?
ହଁ, ଏନି ହାଉ, ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବୁ ଆପଣମାନଙ୍କଠୁ ଆଉ ଟିକେ better performance. Thank you.
Thank you, thank you. ଭକ୍ତି କଣ୍ଠ ଅଡିସନର ଆଗାମୀ ପ୍ରତିଯୋଗୀମାନେ ଜଲ୍ଦି ଜଲ୍ଦି ମଞ୍ଚକୁ ଆସିଯାଆନ୍ତୁ।
ତମ ପରିଚୟ?
ମୁଁ ଆସିଛି ଯାଜପୁରରୁ, ମୋ ନାଁ ହେଲା ଉଜ୍ଜ୍ୱଳା ଦାସ।
ମୁଁ ଆସିଛି କଟକ ଚାଉଳିଆଗଞ୍ଜରୁ, ମୋ ନାଁ ହେଲା ହର୍ଷିତ ଦାସ।
ହର୍ଷିତ।
ମୁଁ ଅନନ୍ୟା ଦାସ, ଆସିଛି କଟକ ଚାଉଳିଆଗଞ୍ଜରୁ।
ଉଜ୍ଜ୍ୱଳା, ପୁରା ଉଜ୍ଜ୍ୱଳ ଭବିଷ୍ୟତ ତୁମର ଉଜ୍ଜ୍ୱଳ ପୁରା।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡ଼ୁଛି, ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
Thank you.
ସିନ୍ଥି ସିନ୍ଦୁରକୁ।
ନେକ୍ସଟ।
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ, ସେଇ ପକ୍ଷୀ ଉଡ଼େ ପୁଣି ଡେଇଁ ନିଆଁକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ବଢ଼ିଆ।
କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲ।
Thank you.
Thank you, thank you. Ujjwala, ଫାଷ୍ଟରୁ କହିଥିଲି ନା, ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଲାଗୁଛି।
Yes, ma'am.
ନାଁଟା କିଏ ରଖିଥିଲେ?
ଏଇଟା ବାପା ଦେଇଥିଲେ।
ଉଜ୍ଜଳା।
ଆଜ୍ଞା।
ନାଇଁ ତ, ସଙ୍ଗୀତମୟ ଜୀବନକୁ ଆହୁରି ଉଜ୍ଜଳ କେମିତି ହେବ, କ'ଣ ହେବା ପାଇଁ ଚାହୁଁଛ ବଡ଼ ହେଲେ?
ସଙ୍ଗୀତରେ ଯିବା ପାଇଁ ଚାହୁଁଛି।
ସଙ୍ଗୀତରେ ଯିବା ପାଇଁ ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ଦୌଡ଼ିକି ଆସ ଆଉ ମେଗା ଅଡ଼ିସନର ticket.
Thank you ma'am, thank you.
Harshit.
ଆଜ୍ଞା ସାର୍।
ବଢ଼ିଆ ବଢ଼ିଆ, ଏକଦମ ହସି ହସି ଗାଇଲ। ବହୁତ ବଢ଼ିଆ ଗାଇଲ।
ଆଜ୍ଞା।
ଖାଲି ଆଉ ଟିକେ ଶିଖିବ ଆଉ। ତମେ ବି ଅନନ୍ୟା।
ଆଜ୍ଞା ସାର୍।
ଆହୁରି ବଢ଼ିଆ ଶିଖିକି ଆସିବ, ହେଲା? ନେକ୍ସଟ ସିଜନରେ ତମମାନଙ୍କ ସାଙ୍ଗେ ଦେଖା ହବ।
ଆଜ୍ଞା।
ଆଉ ଉଜ୍ଜଳ ତ ଏକଦମ ନେକ୍ସଟ ଏପିସୋଡରେ କ'ଣ ଉଜ୍ଜଳ କରିବେ, ଆମେ ଦେଖିବା।
ସମସ୍ତେ ଦେଖିବେ।
ଧନ୍ୟବାଦ ସମସ୍ତଙ୍କୁ।
Okay, thank You.
ଧନ୍ୟବାଦ। ଏଥର ପରିଚୟ ସବୁ ଦିଅ ସବୁ।
ସାର୍, ମୁଁ ବାବୁଲ ପଣ୍ଡା, ଯାଜପୁରରୁ ଆସିଛି।
ଆଚ୍ଛା।
ସାର୍, ମୁଁ ନିଗମ ପ୍ରସାଦ ପଣ୍ଡା, ଚଣ୍ଡିଖୋଲ ମହାବିନାୟକର।
ସାର୍, ମୁଁ କଟକରେ ରହୁଛି, ମୋ ନାଁ ଶ୍ୟାମଳୀ ଲେଙ୍କା।
ଶ୍ୟାମଳୀ।
ଠିକ୍ ଅଛି।
ଶୁଣିବା।
ମା ଦେଇଥିଲା କଜଳକାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ମନ,
Nervous, nervous, nervous.
ନୟନ ପିତୁଳା।
ମାଣିକ ତାର ମା ଦେଇଥିଲା କଜଳକାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।
ଧନ୍ୟବାଦ।
ନେକ୍ସଟ।
ମାମା ଗାମା ଗା ସା ନି ସା ଧା ନି ସା ମା ଗା ମା ଧା ଗା ମା ଧା ନି ଗା ମା ଧା ନି ସା ସା ଗା ସା ନି ସା ନି ଧା ନି ଧା ମା ଧା ମା ଗା ମା ଗା ମାମା ଗା ମା ଗା ସା ନି ସା ଧା ନି ସା ମା। କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ। କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ। ଧରମ ନିକିତିରେ ଥୋଇ ଦେଖ ମୋତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ହେ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ନିଗମ, ବାବୁଲ ଭାଇ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼ି ରାଧା ମାଇକି, ଓ ମନେ ପଡ଼ି ରାଧା ମାଇକି।
ବାବୁଲ ଭାଇ, ଧନ୍ୟବାଦ। ଆପଣଙ୍କର ତ ପରିବେଷଣ ସୁନ୍ଦର ରହୁଛି, ମାନେ ଯେଉଁ ପରିମାଣରେ ଛୁଇଁବା କଥା ଛୁଇଁନି, ବୁଝିପାରିଲେ? ଯେଉଁ ଭାବରେ ଛୁଇଁବା କଥା ସେତିକି ଛୁଇଁନି। ତେଣୁ ଆଗାମୀ ଦିନ ପାଇଁ ପ୍ରସ୍ତୁତି ପର୍ବ ଆପଣ ଜାରି ରଖନ୍ତୁ। ନିଗମ ବାବୁ।
ଆଜ୍ଞା।
ଗାୟନ ଶୈଳୀଟା ଭଲ ଅଛି।
ଷ୍ଟାର୍ଟିଂ ବହୁତ ବଢ଼ିଆ ଲାଗିଲା।
ଷ୍ଟାର୍ଟିଂ ଦି ଲାଇନଟା ବହୁତ ଭଲ ଗାଇଥିଲ, ସେଇଥିରେ ଆମେ ଇମ୍ପ୍ରେସ୍ ହେଇଯାଇଥିଲୁ ଅଲରେଡ଼ି।
ମାମା ଗାମା ଗା ସା ନି ସା ଧା ନି ସା ମା। ଆଜ୍ଞା।
ପରବର୍ତ୍ତୀ ସମୟରେ ଯେଉଁ ମୁର୍କି ଯାକ କଲେ ସେସବୁ
ପିଚ୍କୁ ଗଲା ବେଳକୁ।
ହଁ।
ସାର୍, ଆଉ ଥରେ କରି।
ନା, ଆମେ ଜାଣିପାରିଲୁ।
ଆମେ ଜାଣିପାରିଲୁ, potentiality ଅଛି।
ଜାଣିପାରିଲୁ ତମ ଦ୍ୱାରା ହେଇପାରିବ। ସେଇଥିପାଇଁ ଆମେ ସେଇ ଆଶାବାଦୀ। ଆମେ ତୁମକୁ ଆଉ ଗୋଟେ ପର୍ଯ୍ୟାୟକୁ ନେବା ପାଇଁ ଷ୍ଟାଣ୍ଡ ବାଇରେ ରଖୁଛୁ, ବୁଝିଲେ? ଆଉ ଥରେ ସିଦ୍ଧାର୍ଥ ଟିଭି ତରଫରୁ ତୁମକୁ ଫୋନ୍ ଯିବ, ତେଣୁ ଭଲ କରି ପ୍ରସ୍ତୁତ ହେବାକୁ ପଡ଼ିବ ତୁମକୁ।
ଓକେ।
ତୁମେ ବି ନିଜକୁ ଆଉ ଥରେ ପ୍ରସ୍ତୁତ କରିବାକୁ ପଡ଼ିବ।
ଶ୍ୟାମଳୀ।
କିନ୍ତୁ ମିଠା ଗଳାଟେ ଅଛି।
ବହୁତ ବଢ଼ିଆ। ମିଠା ଗଳାଟେ।
ଛୋଟ ଭଏସଟା ହେଲେ ବି ବଢ଼ିଆ, ସେଇ ଜନର ଗୀତ ଭଲ ଭଲ ହବ।
ଟିକେ ନର୍ଭସ୍ ହେଉଛ ନାଇଁ?
ହଁ, ଏନି ହାଉ, ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବୁ ଆପଣମାନଙ୍କଠୁ ଆଉ ଟିକେ better performance. Thank you.
Thank you, thank you. ଭକ୍ତି କଣ୍ଠ ଅଡିସନର ଆଗାମୀ ପ୍ରତିଯୋଗୀମାନେ ଜଲ୍ଦି ଜଲ୍ଦି ମଞ୍ଚକୁ ଆସିଯାଆନ୍ତୁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।